ଭାଇମାନେ, ଗୁଡ୍ ମର୍ଣ୍ଣିଂ। 16/07/2026ରେ ଆପଣଙ୍କୁ ସ୍ୱାଗତ ବାଦଲ ଭିଡ଼ିଓ। ବର୍ତ୍ତମାନ ପାଇଁ ସମୟ ଭାଇ 5ଟା 30। କିଛି ଏଇ ପ୍ରକାରର ମୌସମ ଅଛି ବର୍ତ୍ତମାନ ପାଇଁ, ମେଘ ହେଉଛି ଇଆଡ଼େ। ଭାଇମାନେ, ଆମେ ସୋନପୁର କ୍ରସ୍ କରିକି ଏବେ ବୌଦ୍ଧ କ୍ରସ୍ କଲେ, ରେଢ଼ାଖୋଲ ରାସ୍ତାରେ ଯାଉଛେ। ଦେଖନ୍ତୁ ମହାନଦୀ, ଠିକ୍ ଅଛି। ମେଘ ହେଉଛି ଇଆଡ଼େ ଭାଇ ପୁରା ଅପଡେଟ୍। ଯେଉଁଠୁ ଶୋଇଥିଲେ ବଲାଙ୍ଗୀର ଆଗକୁ, ସେଇଠୁ ମେଘ ହେଉଛି ଇଆଡ଼େ ପୁରା ଲଘୁଚାପ ହେଇକି ପୁରା ପାଗ ଦେଖନ୍ତୁ କେମିତି କୋହଲା, ସତିକି ଅନ୍ଧାର ହେଇଯାଇଛି, 7 ଦିନ ଅନ୍ଧାର ହେଲା ଭଳିଆ ଦେଖନ୍ତୁ ତ। ଭାଇମାନେ, ମେଘ ପାଗର କିଛି ରାସ୍ତା ଏହି ପ୍ରକାରର ଅଛି ଦେଖନ୍ତୁ। ଆଉ ଏଇଟା ଭାଇ ରେଢ଼ାଖୋଲରୁ ଯେଉଁ ସରି ବୌଦ୍ଧରୁ ରେଢ଼ାଖୋଲ ରାସ୍ତା ଏଇଟା। ଗାଡ଼ି ଆମର ଚାଲିଛି 50 60 50 60 ଚାଲିଛି। ଆମକୁ ଟିକେ ଦେଖନ୍ତୁ, ଆମେ ବର୍ଷା ପାଗରେ କାଲି ଗାଧେଇ ନଥିଲେ କି ଆଜି ବି ଗାଧେଇନେ। ଗାଧେଇବା ଆଜି, ଟାଙ୍କି ଫାଙ୍କିରେ ଲଗେଇକି ଗାଧେଇବା। ଧନ୍ୟବାଦ। ବର୍ଷା ତ ହେଉଛି, ଆମେ ତ ଡବଲ ପାଲ ପକେଇଛେ, ଦେଖାଯାଉ କ'ଣ ହେବ। Thank you. ଭାଇମାନେ, ଆମେ ରେଢ଼ାଖୋଲ ଏବେ ହେଇଗଲେ। ଦେଖନ୍ତୁ, ଏଇଟା ହେଲା ରେଢ଼ାଖୋଲ ଛକ। ଆମେ ଏଇଠୁ ଡାହାଣ ପଟକୁ ପଳେଇବା। ପାଗ କିଛି ଏହି ପ୍ରକାରର ଆଉ ମୌସମ ବି ମସ୍ତ ଲାଗୁଛି। ବର୍ଷା ପାଗ, ରଥଯାତ୍ରା, ହାପି ରଥଯାତ୍ରା ଆପଣଙ୍କୁ। ଆଉ ସବୁ ଯାଉଛନ୍ତି ରଥ ଭିଡ଼ିବାକୁ କି ନାହିଁ କୁହନ୍ତୁ। ଧନ୍ୟବାଦ। ଭାଇମାନେ, ଦେଖନ୍ତୁ ସେ ପାହାଡ଼କୁ, ମସ୍ତ ଲାଗୁଛି ଭାଇ ଜାଗା ଗୁଡ଼ାକ। ଠିକ ଅଛି, କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। କାହିଁକି ବନ୍ୟା ହେଇଯାଇଛି ବୋଧେ, ପାଣି ଜମି ଯାଇଛି କି କ'ଣ? ହଁ ଭାଇମାନେ, ଦେଖନ୍ତୁ ଇଆଡ଼େ ବନ୍ୟା ହେଇଛି, କେତେ ପାଣି ଜମିଛି। ଏଠି ଦେଖନ୍ତୁ ପାଣି ଯାଉଛି କେଡ଼େ ଜୋରେ ଏପଟେ। ଦି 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 ଏପଟେ ଦେଖନ୍ତୁ, ବନ୍ୟା, ରୋଡ଼ ଉପରେ ପାଣି। ଏଇଠି ଦେଖନ୍ତୁ, ପାଣିରେ ଆମ ଗାଡ଼ି ଚାଲିଛି। ବୋପା ମା, ଗାଡ଼ିଟା ବୁଡ଼ି ଯାଉଛି। ଏ ଭାଇ ଠିଆ ହେଇକି ଦେଖୁଛନ୍ତି। ଏଇ ଭାଇ, ପେଟ୍ରୋଲ ପମ୍ପ ଭିତରେ ପାଣି। ମାନେ ବନ୍ୟା ପାଇଁ ପ୍ରସ୍ତୁତ ରୁହନ୍ତୁ ଓଡ଼ିଶାବାସୀ। Thank you. ଭାଇମାନେ, ଆମକୁ ଆଉ ଗୋଟେ ଜାଗାରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଏଇଠି ପୁରା ପାଣି ଏତେ ହେଇଯାଇଛି ଯେ ହିସାବ ବାହାରେ। ପାଣି ଗୁଡ଼ା ସିଆଡ଼େ ଖେଳୁଛି। ଏ ଦେଖନ୍ତୁ, ପାଣି ଗୁଡ଼ା ପୁରା ଖେଳୁଛି। ସେପଟେ ରାସ୍ତାରେ ବି ପାଣି ହେଇଯାଇଛି, ସେଥିପାଇଁ ଆମେ ଏପଟେ ଆସିଲେ। କିନ୍ତୁ ମାଲିକ ଆମର କହୁଛନ୍ତି କାହିଁ ସେପଟେ ଆଲ, ତିନିଟା ଟୋଲଗେଟ୍ ଅଧିକ ପଡ଼ିବ। ଆରେ ଭାଇ, ପାଣି ସେପଟେ ଯାଇଛି, କେମିତି ଯିବୁ? ରାସ୍ତା ଖରାପ। ଧନ୍ୟବାଦ, thank you.